ଗୁରୁ ଆଡ଼ଭୋକେଟ୍। ବହୁତ ଦୁଃଖର କଥା ଯେ ଆମ ଝିଅମାନଙ୍କୁ ଏଇଭଳି ଭାବରେ ଫସେଇ ଦିଆଯାଉଛି, ଚକ୍ରାନ୍ତ କରିକି ଫସେଇ ଦିଆଯାଉଛି। ଆମ ଝିଅମାନେ ବି ଜାଣିପାରୁନାହାନ୍ତି କେମିତି ଅଜଣା ଅଚିହ୍ନା ପୁଅଙ୍କ ସହିତ ସମ୍ପର୍କରେ ଆସିଯାଉଛନ୍ତି। ଅନଲାଇନ୍ ଗେମ୍ରୁ ଏଇ ଝିଅଟି ଲଭ୍ ଜିହାଦର ଶିକାର ହେଇଛି। ଆଉ ଆଜି ଅସୁବିଧା ଆସିଲା ପରେ ଥାନାକୁ ସେ ଆସିଛି।
କ'ଣ କେମିତି ତାକୁ ଲଭ୍ ଜିହାଦ ମାନେ ପିଲାଟିକି ଜାଣିଲା ସେ କେମିତି, କୋଉ ମାଧ୍ୟମରେ?
ସିଏ ଯେତେବେଳେ ଆଦାନ ପ୍ରଦାନ ହେଇଛି, ତାଙ୍କ ଭିତରେ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଦିଆଦିଆ ହେଇ କଥାବାର୍ତ୍ତା ହେଇଛନ୍ତି। ସମୀରରୁ ସମୀର ମନସୁର ସେ ଜାଣିପାରିଛି। ଜାଣିପାରିଲେ ସେ ପୁଅ ବି କହିଲା, ସମୀର ମନସୁର କହିଲା ପରେ ଏ ଟିକେ ପଛଘୁଞ୍ଚା ଦେଇଛି। ସେତେବେଳକୁ ତାଙ୍କର ରିଲେସନସିପ୍ ମଧ୍ୟ ବହୁତ ଆଗେଇ ଯାଇଥିଲା। କିନ୍ତୁ ଯେତେବେଳେ ଇଏ ଜାଣିପାରିଲା ଆଉ ପଛଘୁଞ୍ଚା ଦେବା ଆରମ୍ଭ କଲା, ସେ ତା ସହିତ ଜୋର ଜବରଦସ୍ତ କରିଛି, ଯେଉଁଥିପାଇଁ ଲଭ୍ ଜିହାଦର ସ୍ମେଲ୍ ଆସିଛି।
ଅସୁବିଧା କ'ଣ ହେଲା? ଜଣେ ଜଣେ ଭଲ ପାଉଥିଲେ ଆଉ ଗେମ୍ ଖେଳୁଥିଲେ, ଭଲ ପାଉଥିଲେ, ଅସୁବିଧା କୋଉଠି ରହିଲା? ପୁଣି ତାଙ୍କ ଭିତରେ ଏମିତି ଡିଷ୍ଟର୍ବାନ୍ସ କାହିଁକି?
ମୁଁ କହିଲି ନା, ଯେତେବେଳେ ସେମାନେ କଣ୍ଟାକ୍ଟରେ ଆସନ୍ତି, ତାଙ୍କର ପ୍ରେମ ବଢ଼ିଯାଏ। ସେତେବେଳେ ଯେତେବେଳେ ଗୋଟେ ଧର୍ମର ପୁଅ ଗୋଟେ ଧର୍ମର ଝିଅକୁ ହୁଏତ ଭଲ ନ ପାଇପାରେ, ଗୋଟେ ଧର୍ମର ଝିଅ ଗୋଟେ ଅନ୍ୟ ଧର୍ମର ପୁଅକୁ ଭଲ ନ ପାଇପାରେ। ସେ ଯେତେବେଳେ ସମୀର ବୋଲି ଭାବିକି ତାଙ୍କର ରିଲେସନ୍ ଆଗେଇ ଚାଲିଥିଲେ, ଆଉ ସମୀର ମନସୁର ଜାଣିବା ପରେ ତାର ରିଲେସନ୍ଟାକୁ ସେ ପଛଘୁଞ୍ଚା ଦେଇଛି।
ତାମାନେ ଏଠି ହିନ୍ଦୁ ମୁସଲିମ
ନିଶ୍ଚିତ ଭାବରେ ଲଭ୍ ଜିହାଦ, ଆଉ କ'ଣ?
ତାଙ୍କ ଭିତରେ କି ପ୍ରକାର ରିଲେସନ ବିଲ୍ଡ ହେଇଥିଲା?
ସେ ଶାରୀରିକ ରିଲେସନ୍ ବିଲ୍ଡ ହେଇଥିଲା, ରେପ୍ ମଧ୍ୟ ହେଲା। ରେପ୍ କାହାକୁ କୁହାଯାଏ? ଯେତେବେଳେ ତାର କନସେଣ୍ଟ ବାହାର ହେଲା ହେଇଛି।
ଝିଅ ମନା କଲା ପରେ ବି ତା ସାଙ୍ଗରେ ପୁଅ ସମ୍ପର୍କ ରଖିଛି।
ଝିଅ ଦେଖା କରିବାକୁ ଯାଇଛି ନା, ଖସି ପାରିବ କେମିତି?
କାହିଁକି ଭାଇରାଲ କଲା ଭିଡ଼ିଓ?
ଆଚ୍ଛା, ଯଦି ସେ ପୁଅ ଯଦି ହିନ୍ଦୁ ହେଇଥାନ୍ତା, ତାମାନେ କିଛି ଅସୁବିଧା ନଥାନ୍ତା।
ସେ କଥା ସିଏ ଜାଣିଥିବେ, ସେଟାରେ ମୁଁ ଆଇନଜୀବୀ ହିସାବରେ କିଛି କହିପାରିବେନି। ମୋ ପାଖକୁ ଗୋଟେ କେସ୍ ଆସିଲା, କେସ୍ରେ ଏଇ ପ୍ରୋବ୍ଲେମ୍ ଅଛି।
କେତେ ଟଙ୍କା ନେଇଛି ଝିଅଠାରୁ?
5 ଲକ୍ଷ ପାଖାପାଖି ନେଇଛି।
କୋଉ କୋଉ ମାଧ୍ୟମରେ ନେଇଛି?
ଗୋଟେ କଥା ହେଉଛି, ଭଲ ପାଇବାଟା କ'ଣ ଧର୍ମ ଦେଖେ? ଭଲ ପାଇବାଟା ଧର୍ମ ଦେଖେନି। କିନ୍ତୁ ଏଠି ଗୋଟେ ଜିହାଦ ୱାର୍ଡ଼ ଯୋଡ଼ା ହେଉଛି। ସେ ଜିହାଦଟା ହେଉଛି ଗୋଟେ ଟ୍ରାପ୍ର ବାସ୍ନା।
ଆଚ୍ଛା, ପୁଅଟି ମାନେ ପଇସା ନେବା ପାଇଁ ଆଉ ଗୋଟେ ହିନ୍ଦୁ ଝିଅକୁ
ବ୍ଲାକମେଲିଂ କରୁଥିଲେ 5 ଲକ୍ଷ ଟଙ୍କା।
ଗୋଟେ ହିନ୍ଦୁ ଝିଅକୁ ପଟେଇକି ତାକୁ ନିଜ ଧର୍ମକୁ କନଭର୍ଟ କରିବା ପାଇଁ ଯୋଜନାବଦ୍ଧ
ବିବାହ କରିବା ପାଇଁ ପ୍ରଶ୍ନ ଉଠେଇଲା ପରେ ପ୍ରଥମେ ସେ ମୁସଲମାନଙ୍କୁ କନଭର୍ଟ ହେବା ପାଇଁ କହିଛି।
ମ୍ୟାଡ଼ାମ, ଉଲଗ୍ନ ଭିଡ଼ିଓ କୋଉଥିରେ ଭାଇରାଲ ହେଲା?
ଉଲଗ୍ନ ବୋଲି କହିପାରିବିନି, କାହିଁକିନା ସେ ଭିଡ଼ିଓ କ'ଣ ବି ସେଇଟା ଆମେମାନେ କେହି ପବ୍ଲିକରେ ଜାଣିନେ। ସିଏ ଭାଇ, ସେ ଝିଅ ଭିକ୍ଟିମ୍ ନିଜେ ଜାଣିଛି। ସବସିକ୍ୱେଣ୍ଟ ଷ୍ଟେଜ୍ରେ ଆମେ ଜାଣିପାରିବା।
କୋଉଠି ଭାଇରାଲ ହେଲା?
ତା ବାପା ପାଖକୁ ପଠେଇଛନ୍ତି, ଇନଷ୍ଟାଗ୍ରାମରେ ସେ ବି ଛାଡ଼ିଲା।
ମ୍ୟାଡ଼ାମ, ଗୋଟେ ଛୋଟ ପ୍ରଶ୍ନ, ବେଳେ ବେଳେ ବି ଏଡିଟିଂରେ ଆଉ ଦୁସରା ଲୋକଙ୍କର ମୁଣ୍ଡକୁ ଲଗେଇ କରିଦିଆଯାଇପାରେ।
ମ୍ୟାଡ଼ାମ, ଗୋଟେ କଥା ହଉଛି କି
ସିଆଡ଼େ ଆପଣ କାହିଁ ଯାଉଛନ୍ତି?
ମାନେ ଏଇ ଯୋଉ ପୁଅ ଆଉ ଝିଅଙ୍କର ମାନେ ପ୍ରକୃତରେ ଏମାନେ ଆଗରୁ କ'ଣ ଦେଖା ହେଇଥିଲେ, ଦେଖା ସାକ୍ଷାତ ହଉଥିଲା ୟାଙ୍କର?
ଯେତେବେଳେ ଅନଲାଇନ୍ ଗେମ୍ରେ ଏମାନେ କଣ୍ଟାକ୍ଟରେ ଆସିଛନ୍ତି, ୟାଙ୍କର ପ୍ରେମକୁ ସେ ଜିନିଷଟା ଯାଇଛି। ସେ ପୁଅ ଓଡ଼ିଶା ଆସିଛି, ଦେଖା କରିଛି। 2022 ମାର୍ଚ୍ଚ ମସିହାରେ ସେ, 2022 ମସିହା ମାର୍ଚ୍ଚ ମାସରେ ସେ ପୁଅ ଆସିଥିଲା ଓଡ଼ିଶା। ଏମାନେ ରହିଛନ୍ତି। ରହିବା ପରେ ତାଙ୍କର ନିବିଡ଼ତା ଆସିଛି, ସେ ଭିଡ଼ିଓ କରିଥିଲେ।